ଆରେ ବଦନର ଭାବ ମାନବ ହୃଦୟ ପୁସ୍ତକର ସ୍ମୃତି।
ଷ୍ଟାଇଲ ବୋଇଲେ କି ଡାଇଲ ବୋଇଲେ ଯେ ବଡ଼ଲା ବୁଝି ନା ପାରଲେ ପରେ। ଏଥର ଖିଲ କେତେ ପହଲା ନ ଭାଇ। ହ୍ୟାଲୋ। ଖିଲ ତ।
ଆରେ ମାନବର ପ୍ରତି। ମୋର ଭାଇ ଯାହା ହେଲେ ବି ପୁସ୍ତକ ବୁଲି ଘାଣ୍ଟିକି ପିନ୍ଧି। ଭାଇ, ତୁମେ ଯେନ୍ ଆନ୍ସର ଦେଲ, ଆନ୍ସର ତ ଠିକ ଥିଲା।
ଆଚ୍ଛା।
କିନ୍ତୁ ରାମ ବଶିଷ୍ଠକେ ନେଇ ଯାଇ ପଚରେ।
ଆଚ୍ଛା।
ଏଟା ତୁମର ଭୁଲ।
ଆଚ୍ଛା।
ଲକ୍ଷ୍ମଣ ଯାଇଥିଲେ ପଚରେ।
ହଁ।
ହେତି ଓଭର ଆକ୍ସନ ନାଇଁ କରନ୍ତୁ।
ଇନ୍ଦ୍ର ବି ନା କହ ବୋଲ।
ହଁ, ଏଟା ବାଲ୍ମୀକି ରାମାୟଣରେ ଲେଖା ହେଇଛି।
ଆଚ୍ଛା।
ଯେ ଲକ୍ଷ୍ମଣ କହିଥିଲେ ଯେ ବଶିଷ୍ଠ ଋଷିକେ, ଯେ ମୋର ଭାଇ, ମୋର ବଡ଼ ଭାଇ, ଏତେ ଏତେ କାମ କଲେ ନ, କିନ୍ତୁ ତାଙ୍କର ନାଁରେ ରାଜ୍ୟର କେନ୍ତା ନାମୀ ହେଇ ନାଇଁ ପାରିଲା, ଆର୍ ରଘୁ ନାମରେ କେନ୍ତା ନାମୀ ହେଇଗଲା।
ହଁ। ଆଚ୍ଛା। ହଁ। ହଁ। ହଁ।
ହେଲେ ବଶିଷ୍ଠ ଋଷି କହିଥିଲେ ରାମ ପଚରେ ନେଇ ଯେ ରାମ ହଉଛନ୍ ମର୍ଯ୍ୟାଦା ପୁରୁଷ, ସେ କାହିଁ
ଆଚ୍ଛା। ଠକା ଠୁକି ନା ଚଲେ ବୋଲ। ହଁ।
ବୋଲ ଭାଇ, ପ୍ରେମ ସେ। କାଁ ବୋଲଛେ?
ଯେ ତାର ଚେହେରା ପଡୁଛେ।
ଜାନଲେ କି? ତାର ପତରା ପତରା ହେଲେ କି?
ପତରା ପତରା ଗଲେ କି?
ହରି କୀର୍ତ୍ତନ କେ ହରି କୀର୍ତ୍ତନ କଲା ବୋଲି କଲେ କି? ହଁ, ହଁ। ଏ ପିଲେ, ଆସୁଛେ। ଆସୁ। ଗୁଟେ ମନୋରଞ୍ଜନ ଆସୁ, ତାପରେ ବିଷୟବସ୍ତୁ ଆସବା। ଏ ପିଲେ, କାଁ ବୋଲଛେ? ତୋ ଲାଗି ଯମୁନା ଘାଟେ ପଏଁରି ହଜାଲି।
ତୋ ଲାଗି ଯମୁନା ଘାଟେ ପଏଁରି ହଜାଲି।
ତୋ ଲାଗି ଗୋପପୁରେ ଅସତୀ ହେଲି।
ତୋ ଲାଗି ଗୋପପୁରେ ଅସତୀ ହେଲି।
ଏ କାହ୍ନୁ ବନମାଳୀ ରେ, ଏ କାହ୍ନୁ ଝାମୁଡାଲି।
କାହ୍ନୁ ବନମାଳୀ ରେ, କାହ୍ନୁ ଝାମୁଡାଲି। କାହ୍ନୁ ବନମାଳୀ ରେ, କାହ୍ନୁ ଝାମୁଡାଲି।
ହଁ, ହଁ।
ଏ ପିଲେ, ମ୍ୟୁଜିକ କେନ୍ତା ହେବା? ତମେ ବି ନୂଆ, ମୁଇଁ ବି ନୂଆ, ବୁଝିଲ କି ନି? ବୁଝିଲ କେଁ?
ରାମଙ୍କର ବାବଦରେ ବିଷୟବସ୍ତୁ ଆସବା ବାବୁ। ଯାହା ଜାଣିଥିବା ଆଲୋଚନା କର୍ମା, ମୋର ଭାଇ ସମାଲୋଚନା କରିବେ, ଆଜ୍ଞା ମାନେ ପର୍ଯ୍ୟାଲୋଚନା କରିବେ ବାବୁ। ତ ବିଷୟବସ୍ତୁ କେନ୍ତା ଆସବା? ହଁ, ଏ ପିଲେ।
ଯେ ଆଜ୍ଞା, ଗୋଟେ କଥା ଅଛି ନା, ବୁଝିଲେ କି ନି? ଆମେ ସିନା ଖାଲି ଗାହକ ମାନେ ଗାଇଲେ ନାଇଁ ହୁଏ, ଆମେ ଯୁଡ଼େ ବାହକ ବି ଆଇଛୁ, ଆପଣ ଟିକେ ଟିକେ ହଉଥିବା କଥା। ଯେ ଆଜ୍ଞା, ଯେତେବେଳେ ବୟକ ମାନେ ମୃଦଙ୍ଗ ବାଦନ କରୁଛୁ ଆଜ୍ଞା, ଯେତେବେଳେ ବୟକ ମାନେ ମୃଦଙ୍ଗ ବାଦନ କରୁଛୁ, ଆମକୁ ଆଜ୍ଞା ଦୋଷ ଲାଗୁଛେ ନା, ବୁଝିପାରିଲୁ କେ?
କାଁ ବୋଲି ଦୋଷ ଲାଗୁଛେ?
କେନ୍ତା ବୋଲି ଦୋଷ ଲାଗୁଛେ ଯେ ତା ଅକ୍ଷରେ ବୟାଲେ ଚୈତନ୍ୟ ଡୋଲା, ତି ଅକ୍ଷରେ ବୟାଲେ ଗୋହତ୍ୟା ହେଲା, ଗୋ ଅକ୍ଷରେ ବୟାଲେ ବ୍ରହ୍ମ ହତ୍ୟା ହେଲା, ଦୋ ଅକ୍ଷରେ ବୟାଲେ ଗୁରୁପତ୍ନୀ ହରି ଏବଂ ଚାଟଣାରେ ବୟାଲେ ମାତା ତନୁ ଧରି ବୟାଲା। କେଉଁ ରୂପେ ବୟାଲେ ପାତକ ଛାଡ଼ଇ, କେଉଁ ରୂପେ ବୟାଲେ ପାତକ ଛାଡ଼ଇ, ଏଇ କଥାଟି ବୟକ କହିବ ବୁଝାଇ। କେନ୍ତା କହିବ? ଶ୍ଲୋକ ମାଧ୍ୟମରେ କହିବ। ଠକା ବଳ ନାଚିଲେ, ବୁଝିଲ କି ନି?
ହେଲା ମୁଦଲି ନେଇ ଚଲେ ଭଲ।
ଆର୍ ମୁଇଁ ତାଲ ବୋଲି ଦାଲ ବୋଲି ତୋର ଭାଇ ତ ବୁଝି ନାଇଁ ପାରିଲି, ଇଟା ବି ବୁଝି ପାରବନି, ମୁଁ ଆସନା ଲଗା, ବୁଝିଲ କି ନି? ଯା ଗୋଟେ କଥା ହଉଛେ, ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟର ସମାଧୁରୀ ସହସ୍ର ଗୁଣେ ସମୟକ୍ତଂ ମୃଦଙ୍ଗାୟ ନମୋ ନମଃ ବାଲା। ଯେ ମୃଦଙ୍ଗ ଆମେ ମାନେ ସହସ୍ରେ ଗୁଣ ବୋଲୁଛୁ, ସହସ୍ରେ ଗୁଣ ମାନେ ହେଲା ଯେ ହଜାରେ ଗୁଣ ହେଲା। ସେ ହଜାରେ ଗୁଣ କେନ୍ କେନ୍ଟା ଏଟା ଭାଇ ଉଠିଲା ଆଲୋଚନା କରିବେ। ଆର୍ ଠକା ଭଣା ନାଚିଲେ, ବୁଝିଲ କି ନି? ବୁଝିଲ, ବତ୍ର କୀର୍ତ୍ତନ କରୁ, କୃଷ୍ଣ ବତ୍ର କୀର୍ତ୍ତନ କରୁ, ଆଜି ଆମକୁ ଭଲ ଲାଗବା।
ହଁ।
ମୋର ବୁଢ଼ା ଯାଇ।
ଏ ପିଲେ, କେନ୍ତା ଆସୁଛେ? ଆରେ ଏକ ଦିନେ ଦଶରଥ ଧୀର ମନରେ। ଦିନେ ଦଶରଥ।
ଆରେ ଭାବେ ବାନ୍ଧିଥିଲା ବୋଲି। କିଏ ବାନ୍ଧିଥିଲା? ଆରେ ଯଶୋଦା ମା ଗୋ। ଆଉ କାମ ଅଛେ? ଆରେ କିଏ ଡାକେ ମତେ ଗୋବିନ୍ଦ ଗୋପାଳ, କିଏ ଡାକେ ଭାବଗ୍ରାହୀ।